ତ ଆଜି ପୁଅର ସରସ୍ୱତୀ ଶିଶୁ ମନ୍ଦିରରେ ମାତୃ କର୍ମଶାଳା ଦିବସ ଅନୁଷ୍ଠିତ ହେଉଛି। ତ ଆମେ ବର୍ତ୍ତମାନ ପହଞ୍ଚିଲୁ। ଆମକୁ ଚନ୍ଦନ ଲଗେଇଦେଲେ ଆଉ କିଛି ମା ମାନେ ଆଗୁଆ ପଳେଇ ଆସିଛନ୍ତି, ଆଉ ତ ପିଲାମାନେ କିଛି ପଳେଇ ଆସିଛନ୍ତି ଆଗ। ତ ତାପରେ ଦେଖନ୍ତୁ କାର୍ଯ୍ୟକ୍ରମଟା କେମିତି ଆରମ୍ଭ ହେଉଛି ଆଉ କେମିତି ଶେଷ ହେଉଛି, ଆପଣମାନେ ଦେଖିପାରିବେ। ତ ଏଇଟା ମୁଁ ପାର୍ଟ 1ରେ ପକେଇବି ଆଉ ଆପଣମାନେ ପାର୍ଟ 2 ଭିଡ଼ିଓ କାଲି ଦେଖିପାରିବେ। ତ ବହୁତ ଭିଡ଼ିଓ ଲଙ୍ଗ୍ ହେଇଯାଉଛି, ତ ସେଥିପାଇଁ ମୁଁ ପାର୍ଟ 1 କରିଦେଉଛି, ପାର୍ଟ 2 କରିଦେଉଛି। ତାପରେ ଏଇଠି ଠାକୁର ପୂଜା। ତ ଆପଣମାନେ ଜାଣିଥିବେ, ସରସ୍ୱତୀ ଶିଶୁ ମନ୍ଦିର ମାନେ ହିଁ ତ ସବୁ ମନ୍ତ୍ର, ଖାଇଲା ବେଳେ ମନ୍ତ୍ର, ଭୋଜନ ମନ୍ତ୍ର ଆଉ ପାଠ ପଢ଼ିବା ପୂର୍ବରୁ ମନ୍ତ୍ର ଆପଣମାନେ ଜାଣିଥିବେ। ତ ସେଇଭଳି ଆଜି କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ କିଛି ମନ୍ତ୍ର ହେଲା ଆଉ ତ ଏଠି ଠାକୁରଙ୍କ ପୂଜା ହେଉଛି। ତ ଆପଣମାନେ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ତ ଜାଣିପାରିବେ ତାପରେ କ'ଣ ହେଉଛି।
ଆଗ ପଟେ ରେକର୍ଡ଼ିଂ କରିଥିଲେ ମୁହଁଟା ଉଠିଥାନ୍ତା।
ପ୍ରଧାନାଚାର୍ଯ୍ୟ, ମାନନୀୟ ପ୍ରଧାନାଚାର୍ଯ୍ୟକୁ ମୁଁ ଦଉଛି, ସେ କିଛି କହିବେ।
ବିଦ୍ୟାଦାନୀ ମା ସରସ୍ୱତୀ, ସୃଷ୍ଟିର ଆଦ୍ୟଦେବୀ ଓମ୍, ଚିରବନ୍ଦନୀୟ ଭାରତ ମାତା, ଡକ୍ଟର ଜି, ଶ୍ରୀ ଗୁରୁଜୀ। ଆଜିର ଏହି ଆମ ଶିକ୍ଷା ବିକାଶ ସମିତିଙ୍କ ଯୋଜନା ଅନୁଯାୟୀ ଆଜି ଆମ ଏହି ସ୍ଥାନୀୟ ବିଦ୍ୟାଳୟରେ ମାତୃ କର୍ମଶାଳା ଦିବସ ଅନୁଷ୍ଠିତ ହେଉଛି। ଏହି ମାତୃ କର୍ମଶାଳା ଦିବସକୁ ସମସ୍ତ ମା ମାନଙ୍କୁ ଏବଂ ଆମର ମୁଖ୍ୟ ଅତିଥି, ସମସ୍ତ ଗୁରୁଜୀ ଗୁରୁମା, ମାଉସୀ ଏବଂ ଅଭିଭାବକମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଏ କର୍ମଶାଳାରେ ଆମର ଯେଉଁ ମୁଖ୍ୟ ଅତିଥି ଅଛନ୍ତି, ଆମେ ଆଜ୍ଞାକୁ ତାଙ୍କ ପରିଚୟ ରଖିବା। ଆଜ୍ଞା ହେଉଛନ୍ତି ମାନନୀୟ ଶ୍ରୀଯୁକ୍ତ ଅଶୋକ କୁମାର ଦାସ। ଆଜ୍ଞା ଆମର ଏଇ ଗଡ଼ଚାନ୍ଦ ଉପର ହାଇସ୍କୁଲରେ କର୍ମଚାରୀ ଭାବରେ କାର୍ଯ୍ୟ କରନ୍ତି। ଆଜ୍ଞା ଆମ ବିଦ୍ୟାଳୟର ଯେଉଁ ପରିଚାଳନା ସମିତି ଅଛି, ସେ ପରିଚାଳନା ସମିତିର ଆମର କୋଷାଧ୍ୟକ୍ଷ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ଆଜ୍ଞାଙ୍କର ବହୁମୂଲ୍ୟ ସମୟ ଦେଇ ଆମର ଏହି ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମ ଏବଂ ଆମର ଶୈକ୍ଷିକ ଏବଂ ଆମର ଯେଉଁ ବିଦ୍ୟାଳୟର ଉନ୍ନତିରେ ତାଙ୍କର ଭାଗିଦାରୀ ଦେଇଛନ୍ତି ଏବଂ ଆଜ୍ଞାଙ୍କର ମାର୍ଗଦର୍ଶନରେ ଏହି ବିଦ୍ୟାଳୟର କାର୍ଯ୍ୟ ଆଗକୁ ଉନ୍ନତି ପଥରେ ଆଗେଇ ଚାଲିଛି। ଆଜ୍ଞାଙ୍କୁ ମୁଁ ବର୍ତ୍ତମାନ ଆଜିର ଏହି କାର୍ଯ୍ୟକ୍ରମରେ ଯେଉଁ ମା ମାନଙ୍କର, ଆମର ଶିଶୁମାନଙ୍କର ସର୍ବାଙ୍ଗୀନ ବିକାଶରେ ମା ମାନଙ୍କର କ'ଣ ସବୁ ଭୂମିକା ଥାଏ, ମା ମାନେ କିଭଳି ଭାବରେ ଆମର ଘରେ ଏବଂ ପରିବେଶରୁ ବିଭିନ୍ନ ପ୍ରକାର ଜିନିଷ ସବୁ କଥାବାର୍ତ୍ତା ଗ୍ରହଣ କରି ଶିଶୁର ସର୍ବାଙ୍ଗୀନ ବିକାଶ କିପରି ଭାବରେ ହେଇପାରିବ, ସେଇ ବିଷୟରେ କିଛି କଥା ରଖିବେ। ଆଜ୍ଞାକୁ ଅନୁରୋଧ କରିବି, ଆଜ୍ଞା ଏହି କାର୍ଯ୍ୟକ୍ରମକୁ ଆଗେଇ ନେବେ।
ପୂଜ୍ୟ ଗୁରୁ, ତାପରେ ଥିବା ସରସ୍ୱତୀ, ସର୍ବବନ୍ଦନୀୟା ଭାରତ ମାତା, ତାଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି ଏବଂ ସାମ୍ନାରେ ବସିଥିବା ମୋର ମାତୃସ୍ଥାନୀୟ, ବୟସ ଛୋଟ ହେବେ, ଭଉଣୀ ହେବେ, ତଥାପି ଯାହା ମା ସେମାନେ, ମୋର ମାତୃସ୍ଥାନୀୟମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। କୁନି କୁନି ଭାଇ ଭଉଣୀ, ଏ ବିଦ୍ୟାଳୟର ଚଳନ୍ତି ପ୍ରତିମା ପୂଜ୍ୟ ଗୁରୁଜୀ ମହୋଦୟ।
ମେଘ ବରଷିଲା ଛମ୍ ଛମ୍।
ବାମ ଗୋଡ଼ଟା ଟିକେ ନାକୁ ଅଳ୍ପ ଉଠେଇବେ, ବେଶୀ ଉଠେଇବେନି, 3 ଉଠେଇବେ ପାଖ ଗୋଡ଼। ସାବଧାନ, ଆର ସାବଧାନ, ଆର। ଏବେ ସମସ୍ତେ କପାଳ ଘଷିବା। ସମସ୍ତେ କପାଳ ଘଷ। ଧୀରେ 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 ଘଷିବା, ଧୀରେ ଧୀରେ ଘଷିବା।
ମାଉସୀ ଫଟୋ ମୋର ପାଟି ଶୁଭାଯାଉଥିବ, ପାଟି ଶୁଭାଯାଉଥିବ।
କରନ୍ତୁ। ମାଉସୀ ନାଚିଲେ
ମାଉସୀ, ଆମେ ମାନେ ତୁ ପଛରେ ତୋର କିଏ ତ ଲଗଉଛୁ? ଗୁରୁମାଙ୍କୁ ଦେବୁ, ମତେ ଦେଇନା।
ଆଉ ଦିଆହବ, ପାଟିକୁ ଦିଆହବ।
ହେ କଣ ହେଲା?
ଏବେ ସମସ୍ତେ କାନକୁ ଧୀରେ ଧୀରେ ତଳକୁ ଉପର କରିବା, କାନ ଭିଡ଼ିବା, କାନ ଭିଡ଼ିବା। ସମସ୍ତେ କାନ ଧୀରେ ଧୀରେ ଭିଡ଼ିବା। କଣ ଆମେ ପିଲାଙ୍କ ପାଇଁ କରୁଛେ, ଆମ ପାଇଁ କରୁନେ, ପିଲା ପାଇଁ। ଆପଣମାନେ ପିଲେ, ମୁଁ ବର୍ତ୍ତମାନ ଗୁରୁମା। ଏବେ ଆପଣମାନେ ସମସ୍ତେ ପିଲେ ହେଲା କି? ସେଇ ଅନୁସାରେ କରୁଛୁ। ଷ୍ଟପ। ଷ୍ଟପ କହିଲେ ରହିଯିବ। ତାପରେ କଣ କରିବା ନା, ଆମ ଆଖି ଚାରିପଟକୁ ବୁଲେଇବା, ମୁଣ୍ଡ ବୁଲିବନି, ମୁଣ୍ଡ ସିଧା ରହିବ। ଆଖି ଚାରିପଟକୁ ବୁଲିବ। ଆଖି ବୁଲାନ୍ତୁ, ଉପର ତଳ, ଉପର ତଳ ବୁଲାନ୍ତୁ। ଷ୍ଟପ। ଷ୍ଟପ କହିଲେ ରହିଯିବ। ତାପରେ ଆମେ ସମସ୍ତେ ଅଣ୍ଟା ହାତ ଦେବା। ଅଣ୍ଟା ହାତ ଦେଇ ଅଣ୍ଟା ଟିକେ ଆଗ ପଛ କରିବା। ଧୀରେ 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 ଆଗ ପଛ କରିବା। ଆଗ ଟିକେ ନଇଁଯିବା, ହଁ, ଟିକେ ପଛକୁ ନଇଁଯିବା। ଭିଡ଼ିଓ କରୁଛ, ଫଟୋ ଉଠଉଛୁ? ଫଟୋ ଟିକେ ଆଗ କରିବା, ଟିକେ ପଛକୁ କରିବା। ମୁଁ କହିଦେଉଥିଲି, ଆପଣ କଥା ଅଣ୍ଟା ହାତ ଦେବା, ଚକି ଭଳିଆ ବୁଲେଇବା। ଧୀରେ ଧୀରେ
ଫଟୋ ଉଠେଇ ଫଟୋ ଉଠେଇ।
ସମସ୍ତେ ବୁଲାନ୍ତୁ। ମାନିନୀ ମା କୁଆଡ଼େ ଗଲା? ଫଟୋ ଉଠା ଟିକେ। ମାନିନୀ ମା କୁଆଡ଼େ? ଫଟୋ ଉଠା, ଫଟୋ ଉଠା, ଫଟୋ ଉଠା। ଷ୍ଟପ, ଷ୍ଟପ। ସମସ୍ତେ ଆଗେ ସମସ୍ତେ ବାବା। ପ୍ରଥମେ ଦେଖିବା, ଦେଖ, ପ୍ରଥମେ ଦେଖିବା ମୁଁ କେମିତି କରୁଛି, ତାପରେ ଦେଖିବା ମୁଁ କଲେ ଆପଣମାନେ କରିବେ ନା ତ। ଏଠି ହଉ, ୱାନ୍। ସେଟା ମୋ ପାଇଁକା ହେଲା, ଏବେ ଗୁରୁମା କରିବେ, ପିଲା ପଛରେ କରିବେ। ୱାନ୍, ୱାନ୍,
ଏ ତ ଛିଣ୍ଡେଇ
ଥ୍ରୀ, ଫୋର୍। ହେଲା ତ? ଏବେ କରିବା। ମୁଁ କରିବି, ମୁଁ କରିବି। ମୁଁ କରିବି।
ଏମିତି ତୁ ବା ଅପଟିଆ ଗୋଟେ ସମସ୍ତେ ଦେଖିବେ, ତାପରେ ଏଇଟା କେହି ଦେଖିଥାନ୍ତି।
One, two, three, four. One, two, three, four. One, two, three, four. One, two, three, four.
ଏ ତଳେ ଏଇ ଗୋଟେ ପିଲାଟା, ସେ ପିଲାଟା ଆଗକୁ ପଳେଇ ଯାଉଛି। ଦେଖାଯାଉ। ସୌମ୍ୟା ଭାଇ, ସୌମ୍ୟା ଭାଇ ନୁହଁ ସେ ଲୋରି ଭାଇ। ଯାଉଛି। ଯାଉଛି, ଫଟୋ ଉଠେଇ ଦେବା ଟିକେ।
ଦେଖନ୍ତୁ, ଏମିତି ପିଠାକୁ